ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏବଂ କୋମନା ବନାଞ୍ଚଳର ବିଭିନ୍ନ ଗାଁରେ ହାତୀ ଆତଙ୍କ। ଅଞ୍ଚଳରେ ଉପଦ୍ରବ କରୁଛନ୍ତି 27 ଟିକିଆ ହାତୀପଲ। ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଫସଲ। ବସ୍ତା ବସ୍ତା ଧାନ ଖାଇଯାଉଛନ୍ତି ହାତୀପଲ। ଭୟରେ ଗ୍ରାମବାସୀ ରାତିରେ ଶୋଇପାରୁନାହାନ୍ତି। ହାତୀପଲ ଗାଁରେ ପଶି ଦୁର୍ବାସ ମାଝୀଙ୍କ ଘର ଭାଙ୍ଗିବା ସହ କଦଳୀ ଓ ପନିପରିବା ଚାଷ ନଷ୍ଟ କରିଛନ୍ତି। ବନ ବିଭାଗ ଓ ସ୍ୱତନ୍ତ୍ର ହାତୀ ସ୍କ୍ୱାଡ୍ ଟିମ୍ ହାତୀଙ୍କ ଉପରେ ନଜର ରଖିଛନ୍ତି। ଭୟଭୀତ ନ ହୋଇ ସଜାଗ ରହିବାକୁ ଗାଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ବନ ବିଭାଗ କର୍ମଚାରୀ। ଏହାସହ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଖଡ଼ିଆଳ ରେଞ୍ଜର ସଦାନନ୍ଦ ସୁନାନୀ।
ମୁଇଁ ଦୁଇ ପଟେ ଦେଖିଲି ଆଜ୍ଞା, ଇନକେ ଦୁଇ ପଟ ଆସିଥିଲେ। ଇନ ଯେନ୍ ପାଖେ ମୁଇଁ ଶୋଇଥିଲି, ପାଖକେ ଆସିଲା କର ସେ ସାଇଡ୍ ନେ ମୁଇଁ ଛିଣ୍ଡି କରି ଭାଗି ଗଲି।
କାଣା କାଣା ନୁକସାନ କଲା?
ବେଲେ କଦଳୀ ଗଛ ଗୁଜା ଖେଇ ଦେଇছে ଆର୍ କୁଡ଼ିଆ କୁଡ଼ିକି ଓଦରା ଦେଇছে ହେନ୍ତି।
ସେ ଦୁଇ ଘର ପାଖକେ ହାତୀ ଆସିଥିଲା ପାଖାପାଖି 9:30, 10 ବଜା ଭିତରେ। ଆର୍ ଏତ୍କି ଭିତରେ ଆମର ଷ୍ଟାଫ୍ ଥିଲେ, କୋମନା ରେଞ୍ଜର ଷ୍ଟାଫ୍ ଥିଲେ, ଆମର ଖରିଆର ରେଞ୍ଜର ଷ୍ଟାଫ୍ ଥିଲେ, ଆମର ସାନ ମହେଶ୍ୱର ଫରେଷ୍ଟର ଆଣ୍ଡ ତାଙ୍କର ଷ୍ଟାଫ୍ ଆରୁ କର୍ଲାକୋଟର ଷ୍ଟାଫ୍ ବି ସବୁ ଥିଲେ, ହାତୀ ସ୍କ୍ୱାଡ୍ ଥିଲେ। ଆରୁ ସାଇରନ୍ ଫାଇରନ୍ ବଜେଇକରି ଲାଇଟ୍ ଫାଇଟ୍ ଜଲାଲାକେ ଯାଇକରି ସେମାନେ ଭାଗଲେ, ନହେଲେ ପ୍ରାୟ ସେମାନେ ତାଙ୍କେ ଭାରି ମୁସ୍କିଲ ପଡ଼ିଥିଲା।